ବର୍ତ୍ତମାନ ବଡ଼ ଖବର, ଯାହାକି ପିଏମ୍ ଆବାସ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଆସୁଛି ଆଉ କିଛି ନୂଆ ଅପଡେଟ୍, ଯାହାକି କେବେ ସୁଦ୍ଧା ୱାର୍କ ଅର୍ଡର ମିଳିବ ଏବଂ କେବେ ସୁଦ୍ଧା ଘର ଆବଣ୍ଟିତ ହେବ, ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ଅନେକ ସାରା ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ଆବାସ ଯୋଜନାକୁ ନେଇ ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁର ହୋଇଛି। ଆଉ ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରକ୍ଷା କରାଯାଉଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୂର୍ବରୁ ବହୁତ ଗୁଡ଼ିଏ ଅପଡେଟ୍ ଆସିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଜିଲ୍ଲାରେ ବି ଘର ଆବଣ୍ଟିତ ହୋଇନାହିଁ। ହେଲେ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟିତ ହୋଇସାରିଲାଣି, ଯାହାକି ସାଙ୍କସନ ମଧ୍ୟ ହୋଇସାରିଲାଣି। ତେବେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ସାଙ୍କସନ ଲିଷ୍ଟ ଆସିସାରିଛି। ତେବେ ଆପଣ ଯଦି ସାଙ୍କସନ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ ଯାହାକି rhodisha.nic.inକୁ ଯାଇ ଆପଣ ସର୍ଚ୍ଚ କରି ଦେଖିପାରିବେ। ଏମିତିରେ ପୂର୍ବରୁ ମଧ୍ୟ ଆମେ ଭିଡ଼ିଓ ବନାଇ ରଖିଛୁ, ଆପଣମାନେ ଆମର ଏଇ ଚ୍ୟାନେଲରେ ସେ ଭିଡ଼ିଓ ଦେଖି ଜାଣିପାରିବେ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ କଥା ହେଉଛି, କେବେ ସୁଦ୍ଧା ଆବଣ୍ଟିତ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଏବଂ କେବେ ସୁଦ୍ଧା ୱାର୍କ ଅର୍ଡର ମିଳିଯିବ, ଏନେଇ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଯାହାକି ନୋଟିଫିକେସନ ଜାରି କରାଯାଇ ନାହିଁ। ହେଲେ ମିଳୁଥିବା ସୂଚନା ମୁତାବକ ମାର୍ଚ୍ଚ ମାସ ବଦଳରେ ଏପ୍ରିଲ ମାସରେ ହେବାକୁ ଯାଉଛି।